ଭଦ୍ରକ ବସ୍ ଷ୍ଟପ୍ରେ ଅପେକ୍ଷା କରିଥିଲୁ ଗୁଡୁ ବାବାଙ୍କର, ମୋର ଆଉ ଗୁଡୁର। ଆଉ ବାପା ଆସିକି ପହଞ୍ଚିଗଲେ ଅଟୋ ନେଇକି। ଅଟୋରେ ତ ତଳେ ଓହ୍ଲେଇଲେ, ଆମେ କିନ୍ତୁ ବ୍ରିଜ ଉପରେ ଥିଲୁ, ସେଥିପାଇଁ ଆମକୁ ତଳକୁ ଓହ୍ଲେଇକି ଯିବାକୁ ପଡ଼ିଲା। ଏତେ ଦିନ ପରେ ଗୁଡୁକୁ ଦେଖି ବାପା ବହେ ଗେଲ କରି ପକେଇଲେ ଗୁଡୁକୁ ଧରି। କୁଆଡେ ଯାଇଥିଲା ଲୋ ମୋ ସୁନା ବାବାଟା? ମତେ ମନେ ପକଉଥିଲା ନା ନାଇଁ? ଏମିତି ଚାଲିଥିଲା ଜେଜେନାତିଙ୍କର ଆଦାନ ପ୍ରଦାନର ମିଳନ। ତାପରେ ଅଟୋରେ ବସିଗଲା ପରେ ବାପା ମତେ ହାତକୁ ଧରିଦେଲେ ଘର ଚାବି। କଥା କଣ, ଘର ଚାବି ନିଜେ ନ ରଖି ମତେ କଣ ପାଇଁ ଦେଇଦେଲେ? ତାପରେ ଜଣା ପଡିଲା ଯେ ଅଧା ବାଟରେ ବାପାଙ୍କର ଭଦ୍ରକରେ କାମ ଅଛି ଆଉ ସାନ କାକା ବି ଆସିଥିଲେ, ସେଥିପାଇଁ ସେ ତାଙ୍କର କାମ ସାରିକି ଘରକୁ ଯିବେ, ଆମେ ଆଗରେ ପଳେଇ ଯିବୁ। ବାପା ପଳେଇଗଲା ପରେ ଗୁଡୁ ଏପଟରେ କହିଲା, ଜେଜେ କୁଆଡେ ଗଲେ, ଜେଜେ କୁଆଡେ ଗଲେ? ମୁଁ କହିଲି, ନାଇଁ ନାଇଁ, ଜେଜେ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ପଳେଇ ଆସିବେ, ଚାଲ ଆମେ ଯିବା। ଆସିଲା ବେଳେ ତ କିଛି ଖାଇନଥିଲୁ, ଭୋକ ବି ଜୋରରେ ଲାଗିଥିଲା। ସେଇଠି ପାଖରେ ଦେଖିଲୁ ଗୋଟେ ମିଷ୍ଟାନ୍ନ ଭଣ୍ଡାର, ଆଉ ସେଇଠି ଯାଇକି ବରା ପିଆଜି ନାଦିକି ଖାଇଥିଲୁ। ଏଇ ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲି ନୂଆ ଦିଶୁଥାଏ, ଯେମିତିକି ମୋର ଗାଁ। ଆଉ ଗାଁର ପରିବେଶଟା କେତେ ନିଆରା, କେତେ ସୁନ୍ଦର ଦେଖାଯାଉଛି। ସହରର ଗାଡି ମଟର ଶୁଣି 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 ମୁଣ୍ଡ ପୁରା ଟିଣ ହେଇଯାଇଥିଲା। ଯାହା ହଉ, ଫାଇନାଲି ମୋ ଗାଁକୁ ଆସିଲି ଆଉ ବହୁତ ଖୁସି ଲାଗିଲା। ଘରେ ଆସି ପହଞ୍ଚିଲା ପରେ ଘରର ପାଣିକୁ ହିଁ ବେଶୀ ମିସ୍ କରୁଥିଲି, ସେଥିପାଇଁ ଢକ ଢକ କରିକି ପିଇଗଲି। ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ।